ବିଭୂତି ସାମଲ, ଢେଙ୍କାନାଳ ଜିଲ୍ଲା ଓଷ୍ଟା ସଂଘର ପୂର୍ବତନ ସମ୍ପାଦକ। ଯାହା ହଉ, ଏଇ ସଦର ବ୍ଲକ ଓଷ୍ଟା ଶିଶୁ ଉତ୍ସବକୁ ଆସି ମୁଁ ବହୁତ ଆନନ୍ଦିତ। ପିଲାମାନଙ୍କୁ ତାଙ୍କର ସଫଳ କାମନା କରୁଛି ଯେ ବ୍ଲକ ସ୍ତରରୁ ଯାଇ ଜିଲ୍ଲା ସ୍ତରରେ ପହଞ୍ଚନ୍ତୁ ଏବଂ ଜିଲ୍ଲା ସ୍ତରରୁ ଯାଇ ରାଜ୍ୟ ସ୍ତରରେ ପହଞ୍ଚନ୍ତୁ ଏବଂ ତାଙ୍କର ସଫଳ କାମନା ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ଅନେକ ଅନେକ ସଫଳତାର ପାହାଚରେ ପହଞ୍ଚନ୍ତୁ। ଧନ୍ୟବାଦ।
ସତ୍ୟବ୍ରତ ପାତ୍ର, ସଭାପତି, ସଦର ବ୍ଲକ ଓଷ୍ଟା ସଂଘ। ଆଜି ଆମର ସଦର ବ୍ଲକ ତରଫରୁ, ଓଷ୍ଟା ସଂଘ ତରଫରୁ ଆଜି ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆଜି ଶିଶୁ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ସଦର ବ୍ଲକର ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରୁ ସମସ୍ତ ଛାତ୍ରଛାତ୍ରୀ 10ଟି ପ୍ରତିଯୋଗିତାରେ ଭାଗ ନେଇକରି ଆଜି ସଫଳତାର ସହିତ ଆମେ ତାଙ୍କୁ ଏଠୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହିସାବରେ ଜିଲ୍ଲା ସ୍ତରକୁ ଉନ୍ନୀତ କରିଛୁ। ଏହି ପିଲାମାନେ ଏଠୁ ପ୍ରାଇଜ୍ ପାଇ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଅଂଶଗ୍ରହଣ କରି ଆମ ରାଜ୍ୟର ନାଁ ରଖିବେ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ସଦର ବ୍ଲକ ଓଷ୍ଟା ସଂଘ ଏବଂ ଜିଲ୍ଲା ଓଷ୍ଟା ସଂଘକୁ, ସେ ଏଇଭଳି ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ପ୍ରତିଭା ଅନ୍ୱେଷଣ ସୃଷ୍ଟି କରିଥିବାରୁ ଅନେକ ଅନେକ ଧନ୍ୟବାଦ।